ଗଞ୍ଜେଇ ସ୍ମଗ୍ଲିଂର ନୂଆ ଫଣ୍ଡା। ଟ୍ରକରେ ଆସୁଛି ଗଞ୍ଜେଇ ଆଉ ଫୋନ୍ ପେ'ରେ ଯାଉଛି ଟଙ୍କା। କେହି କାହାକୁ ଚିହ୍ନି ନଥିଲେ ବି ସିଗ୍ନାଲରେ ହେଉଛି କାରବାର। ରାଜଧାନୀରେ ଚଢ଼ାଉ କରି ଟ୍ରକ୍ ଭର୍ତ୍ତି ବିପୁଳ ଗଞ୍ଜେଇ ଜବତ କରିଛି ଅବକାରୀ ଟିମ୍। ଏହି ଗଞ୍ଜେଇକୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଛି ଅବକାରୀ ବିଭାଗ। ସହିଦନଗର ଥାନା ଅଞ୍ଚଳରେ ଚଢ଼ାଉ କରି ସନ୍ଦିଗ୍ଧ ଟ୍ରକକୁ ଅଟକାଇଥିଲା ଅବକାରୀ ଟିମ୍। କନ୍ଧମାଳରୁ ଭୁବନେଶ୍ୱରକୁ ଆସୁଥିବା ଟ୍ରକ୍ ଭର୍ତ୍ତି ଗଞ୍ଜେଇ ଭୁବନେଶ୍ୱର ଅବକାରୀ ବିଭାଗ ଜବତ କରିଛି। ଯାଞ୍ଚ ବେଳେ ଟ୍ରକ୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 7 କ୍ବିଣ୍ଟାଲ_ଗଂଜେଇ ସହିତ ଏକ ଟ୍ରକକୁ ମାଡ଼ି ବସିଛି ଅବକାରୀ ବିଭାଗ। କନ୍ଧମାଳର ଗଞ୍ଜେଇ ଭୁବନେଶ୍ୱରକୁ ଆସିବା ପରେ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା ହେଉଥିଲା। ଅବକାରୀ ଟିମ୍ ଜବତ ଗଞ୍ଜେଇର ପରିମାଣ ଏବଂ ଚୋରା ଚାଲାଣ ପଛରେ ଥିବା ନେଟୱାର୍କ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦନ, କେମିତି ଚାଲିଛି ଗଞ୍ଜେଇ ସ୍ମଗ୍ଲିଂର ଏ ସିଣ୍ଡିକେଟ୍? ଏ ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଯୋଉ ଗଞ୍ଜେଇକୁ ଜବତ କରାଗଲା ଏ ପ୍ରକୃତରେ କୋଉ କୋଉ ରାଜ୍ୟକୁ ପଠାଯାଇଥାନ୍ତା? ଏ ନେଟୱାର୍କ ପ୍ରକୃତରେ କେମିତି ଚାଲିଛି ଓଡ଼ିଶାରେ?
ଦେଖନ୍ତୁ ମୁକେଶ, ଆମେ ଏଇ ଗଦା ଭିତରେ ବସିଥିବା ପ୍ରତ୍ୟେକଟି ପ୍ୟାକେଟରେ ରହିଛି ମହ ମହ ବାସୁଥିବା ଶିଳାବତୀ ଗଞ୍ଜେଇ। ଆଉ ଏଇ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଗୋଟିଏ କଣ୍ଟେନର ଭିତରେ। ଆପଣ ଯେତେବେଳେ ଜାତୀୟ ରାଜପଥରେ ଦେଖିଥିବେ ଯେ କଣ୍ଟେନର ଭିତରେ କୌଣସି ମଲ୍ ପାଇଁ ଡ୍ରେସ୍ ପତ୍ର, କୌଣସି ବ୍ୟବସାୟିକ ପ୍ରତିଷ୍ଠାନର ସାମଗ୍ରୀ କିମ୍ବା କୌଣସି ଘର ସିଫ୍ଟ ହେଲା ବେଳେ ବର୍ଷା ଦିନେ କଣ୍ଟେନର ଭିତରେ ଘରର ପ୍ରତ୍ୟେକଟି ଜିନିଷକୁ ନିଆଯାଉଥାଏ, ଯାହାକୁ କେହି ସନ୍ଦେହ କରନ୍ତି ନାହିଁ। ଆଉ ସେଇ ସନ୍ଦେହ ହେଉନଥିବା ଗାଡି ଭିତରେ ଇଏ ଶିଳାବତୀ ଗଞ୍ଜେଇର 6 କ୍ୱିଣ୍ଟାଲ କ୍ୱାଣ୍ଟିଟିର ଗଞ୍ଜେଇ ଯାଉଥିଲା, ଯାହାକୁ ଅବକାରୀ ବିଭାଗ ଜବତ କରିଛି। ଆପଣ ଦେଖୁଥିବେ ଯେ ଇଏ ବସ୍ତା ପୁରା ପ୍ୟାକ୍ ହେଇକି, କ୍ୟାମେରା ପର୍ସନ ସନ୍ତୋଷ ତରାଇ ଅଛନ୍ତି, ଦେଖେଇବେ ଯେ ଇଏ ବସ୍ତା ଯୋଉ ରଖାଯାଇଛି, ଏ ବସ୍ତା ସିଧାସଳଖ ଭାବେ ଅନଲୋଡ କରାଯିବ। ଗୋଟିଏ ପରେ ଗୋଟିଏ ବସ୍ତାକୁ ଅନଲୋଡ କରାଯାଉଛି, କାରଣ ଏଇ ବସ୍ତା ଭିତରେ ଏଇଭଳି ଭାବେ ପ୍ୟାକ୍ ରହିଛି। ଗନ୍ଧ ଟିକେ ହେଲେ ବି ବାହାରକୁ ବାହାରିବ ନାହିଁ, କେହି ଜାଣିପାରିବେ ନାହିଁ ଯେ ଭିତରେ ଗଞ୍ଜେଇ ଯାଉଛି ବୋଲି। କିନ୍ତୁ ଯଦି ଏ ପ୍ୟାକେଟକୁ ଖୋଲି ଦିଆଯାଏ, ଆଖପାଖ ଲୋକ ଜାଣିବେ ଏଇଠି ଗଞ୍ଜେଇ ଅଛି, କାରଣ ପୁରା ଏକ ନମ୍ବର ଆଉ ଶିଳାବତୀ ଗଞ୍ଜେଇ। ଏ ଗଞ୍ଜେଇକୁ ଜବତ କରିବା ପରେ ବର୍ତ୍ତମାନ ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ ନେଇକି ତଦନ୍ତ କରାଯାଉଛି। କାରଣ ହଉଛି ଯେ କେଉଁଠିକି ନେଉଥିଲେ, କୋଉଠୁ ଆଣିଥିଲେ, ତାକୁ ନେଇକି ତଦନ୍ତ କରାଯାଉଛି। ଆଉ 3 ଜଣକୁ ଗିରଫ କରାଯାଇଥିବା ବେଳେ 2 ଜଣ ଦଶପଲାର ଆଉ ଜଣେ ଆଠଗଡ଼ ଅଞ୍ଚଳର। ତେବେ ଇଏ ଏତେ ବଡ ଆସାଇନମେଣ୍ଟ କାହା ପାଇଁ ଥିଲା, ଇଏ ହଉଛି ତଦନ୍ତ ସାପେକ୍ଷ। ତେବେ 6 କ୍ୱିଣ୍ଟାଲ_ଗଂଜେଇ ଯାହା ଜବତ ହେଇଛି, ପାଖାପାଖି ବଜାରର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ। ଆମେ ଏବେ ଦେଖେଇବା ସେଇ କଣ୍ଟେନର, ଯୋଉ କଣ୍ଟେନର ରେ ଇଏ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। କାରଣ ସେଇ କଣ୍ଟେନରକୁ ଆପଣ ଅନେକ ସମୟରେ ରାସ୍ତାରେ ଦେଖିଛନ୍ତି ଯେ ଦ୍ରୁତ ଗତିରେ ଇଏ କଣ୍ଟେନର ଛୁଟି ଚାଲିଥାଏ, not two detain କହି। ଅର୍ଥାତ୍ ଆମେ ଯଦି ଦେଖେଇବା ଯେ ଇଏ ହଉଛି ଅବକାରୀ ବିଭାଗର ସେଇ ଅଫିସ ଏବଂ ଯୋଉ ଅଫିସରେ ବର୍ତ୍ତମାନ ଗୋଟିଏ କଣ୍ଟେନର ଜବତ କରାଯାଇଛି, ସେଇ କଣ୍ଟେନରଟି ହଉଛି ଇଏ ସେଇ କଣ୍ଟେନର। ଆପଣ ବି ଦେଖିଥିବେ ଯେ ଜାତୀୟ ରାଜପଥରେ ଏଇଭଳି ଭାବେ କଣ୍ଟେନର ଗାଡି ପୁରା ଦ୍ରୁତ ଗତିରେ ଛୁଟି ଚାଲିଥାଏ। କାରଣ ହଉଛି ଯେ ଏଥିରେ ଅନେକ ମଲ୍ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଘରୋଇ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକୁ ଅତି ସୁରକ୍ଷିତ ସହକାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାନ୍ସପୋର୍ଟ କରାଯାଇଥାଏ। କିନ୍ତୁ କେହି ଚିନ୍ତା କରନ୍ତି ନାହିଁ ଯେ ଘୋଡେଇ ହୋଇ ରହିଥିବା ଏ କଣ୍ଟେନର ଭିତରେ ନିଶା ସାମଗ୍ରୀ ଚୋରା ଚାଲାଣ କରାଯାଉଥିବ। ଆଉ ଅବକାରୀ ବିଭାଗ ଏ କଣ୍ଟେନରକୁ ଗୋଡେଇ ଗୋଡେଇ ତମାଣ୍ଡ ଥାନାରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଫଲୋ କରିବା ସହିତ ଯେତେବେଳେ କଣ୍ଟେନରକୁ ଜବତ କରିଛି, କଣ୍ଟେନରକୁ ଖୋଲିକି ତା ଭିତରେ ଦେଖିଛି, ସେତେବେଳେ ସାମ୍ନାକୁ ଆସିଛି ଅତି ସାଂଘାତିକ ଚିତ୍ର, ଯାହାକି ମହ ମହ ବାସୁଥିବା ସେଇ ଶିଳାବତୀ ଗଞ୍ଜେଇ ଗୋଟିଏ ଯୋଡ଼ିଏ ନୁହେଁ, ଶହ ଶହ ପ୍ୟାକେଟ, ଯାହାକି 6 କ୍ୱିଣ୍ଟାଲ_ଗଂଜେଇ ଏଇଥିରେ ଚାଲାଣ କରାଯାଉଥିଲା। ଆଉ 60 ଲକ୍ଷ ଟଙ୍କାର କନସାଇନମେଣ୍ଟ ରାଜ୍ୟ ବାହାରକୁ ନେଇ ଯେତେବେଳେ ଗଞ୍ଜେଇ ଯାଉଥିଲେ, ତାକୁ ନେଇ ଅବକାରୀ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି। ଆଉ ଏଇ କଣ୍ଟେନର ଜବତ ହେବା ପରେ ଏବେ ଗୋଟିଏ କଥା ଅବକାରୀ ବିଭାଗ ସୂଚନା ଦେବାକୁ ଚାହୁଁଛି ଯେ ଜାତୀୟ ରାଜପଥରେ ଯାଉଥିବା ପ୍ରତ୍ୟେକ କଣ୍ଟେନର ବର୍ତ୍ତମାନ ସନ୍ଦେହ ଚକ୍ଷୁରେ ରହିଛି, କାରଣ ଏଇ କଣ୍ଟେନର ଭିତରେ ଅନେକ ଲୋକ ଏଇଭଳି ଭାବେ ମାଲ।
ଓକେ, କାହାର କାହାର ସମ୍ପୃକ୍ତି ରହିଛି ଏବଂ ଏ ଚେର ପ୍ରକୃତରେ କୋଉ ପର୍ଯ୍ୟନ୍ତ ବ୍ୟାପିଛି, ବର୍ତ୍ତମାନ ସମୟରେ ତାର ସତ ମଧ୍ୟ ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।